ମୁନି କି ମେଲାଣି ମାଗି ତହୁଁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନସ୍ପତି ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ।
ଉଦରର କ୍ଷୁଧା ସହି ହଉନି ଭାଇ।
ଭାଇ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ସତେ ତ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
ହଁ ପ୍ରିୟେ।
ଏଇ ତାହେଲେ ସେହି ପଞ୍ଚବଟୀ ବନ।
ହଁ ପ୍ରିୟେ।
ସତେ ତ ସ୍ୱାମୀ।
ଏଇ ସେ ସୁରମ୍ୟ ପଞ୍ଚବଟୀ।
ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ପ୍ରିୟେ।
ଚାଲ।
ଏ ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ। ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ।
এই ସୁରମ୍ୟ ପଞ୍ଚବଟୀ ଦେବୀ, ଯାହାକି ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ, ଅତ୍ୟନ୍ତ ମନୋରମ।
ସତେ ତ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନକୁ ଲୀଣ ଦେଖାନ୍ତି ଗୋ ଶଶୀମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ସତେ ତ ସ୍ୱାମୀ।
ସତରେ ତ ପ୍ରିୟେ।
ସତରେ ସ୍ୱାମୀ।
କିପରି ଘୋର ଅରଣ୍ୟ।
ଅତି ସୁନ୍ଦର।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ।
ଧନ।
ଏଇ ଦେଖ ସ୍ୱାମୀ।
ଦେଖ ପୁଷ୍ପେ ବସ ବୃନ୍ଦବାନ ଗୋ କାହା ଧନ।
ସ୍ୱାମୀ, ଏଇ ଦେଖ ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି ନା।
ସତରେ ଦେଖ ଏହି ଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର।
ସତ ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ସ୍ୱାମୀ, ସତ ସ୍ୱାମୀ, ଭ୍ରମରମାନେ କିପରି ରସ ପିଉଛନ୍ତି ସ୍ୱାମୀ।
ସତରେ ଅପୂର୍ବ ଶୋଭାରାଶି ଆଜି ପରିପୂର୍ଣ୍ଣ ପଞ୍ଚବଟୀ ବନରେ। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ଛୁରୀ ଅନା ଗୋ ପ୍ରିୟତମା।
ସ୍ୱାମୀ।
ଏ ତୋହର ମନ ଘେନା ଗୋ ପ୍ରିୟତମା।
ସ୍ୱାମୀ, ସତ ତ ସ୍ୱାମୀ।
ସତରେ ଚତୁଃପାର୍ଶ୍ୱରେ ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା।
ସ୍ୱାମୀ।
ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ସତ ସ୍ୱାମୀ,
ସତରେ
କି ସୁନ୍ଦର ଏହି ପଞ୍ଚବଟୀ ବନ।
କି ଆନନ୍ଦରେ ଆଜି ପଞ୍ଚବଟୀ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ।
ସ୍ୱାମୀ।
ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ସତ ସ୍ୱାମୀ।
ସତରେ ତ ପ୍ରିୟେ, ସତରେ ଏଇ ପଞ୍ଚବଟୀ ବନ ଆଜି ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ। ତହୁଁ ସୀତା କର ଧରି ଗହନ ବନ ଲେ ଚାପ ଧରି ସେ ଘୋର ବନ।
ସ୍ୱାମୀ।
ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ, ସତ ଅତ୍ୟନ୍ତ ମନୋରମ ଏହି ପଞ୍ଚବଟୀ ବନ।
କୁହନ୍ତୁ ଦେବୀ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ତ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ।
ସତରେ ପ୍ରିୟେ।
ହଁ ସ୍ୱାମୀ, ପୁଷ୍ପ ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି। କି ଆନନ୍ଦ ଲାଗୁଛି ଏହି ଘୋର ଅରଣ୍ୟ। ସ୍ୱାମୀ।
କୁହନ୍ତୁ ପ୍ରାଣେଶ୍ୱରୀ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
କୁହନ୍ତୁ ଦେବୀ। କି ଆନନ୍ଦ ଲାଗୁଛି ଆଜି ପଞ୍ଚ।
ଚାଲ ଏବେ ବନ ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ସରମ ପଞ୍ଚବଟୀ
ଏହି ପଞ୍ଚବଟୀ ବନ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
ନିଶ୍ଚୟ ବୁଲି ଆସିବା।
ଚାଲ ସ୍ୱାମୀ।
ଆଜି ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା।
ବସନ୍ତ ପବନ ବାଜିଣ ରୁମ ଝୁମ ଶରୀର।
କେତେ ଯେ ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ବୁଲି ଯାଉଛନ୍ତି।
ଝିଙ୍କାରି ଝଙ୍କାରି ଛଡ଼ାଇ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।